ମାନେ ମୁଁ ବିରିବନ୍ଧ ଗାଁ ବୁଲିକି ଆସିଲି, ମତେ ବିରିବନ୍ଧ ଗାଁ ବହୁତ ଭଲ ଲାଗିଲା।
ତ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 209 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ମିନି ବ୍ଲଗ ଷ୍ଟାର୍ଟ କରି। ଆଜି ମୁଁ ବାହାରି ପଡ଼ିଥିଲି ବିରିବନ୍ଧ ଗାଁକୁ ଯିବା ପାଇଁ। ଯିବା ବାଟରେ ଦକ୍ଷିଣକାଳୀ ମାଙ୍କୁ ମୁଣ୍ଡିଆ ମାରି ମୁଁ ଆସି ପହଞ୍ଚି ଯାଇଥିଲି ଆମର ଜାମୁକୋଳି ଛକ। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍କୁଲର କିଛି ପିଲାମାନଙ୍କୁ ମୁଁ ଦେଖିଥିଲି। ଆଉ ଏପଟେ ଆଉ କିଛି ଗୋଟେ ଆଗକୁ ଆସିଲା ପରେ ମୁଁ ବହୁତ କୁନି କୁନି ପିଲାଙ୍କୁ ଦେଖିଥିଲି। ଆଉ ଏପଟେ ଫାଇନାଲି ବିରିବନ୍ଧ ବ୍ରିଜ ଦେଇ ମୁଁ ଆସି ପହଞ୍ଚି ଯାଇଥିଲି ବିରିବନ୍ଧ ଛକରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲା ଆମର ବିରିବନ୍ଧରେ, କାହିଁକି ନା ବିରିବନ୍ଧରୁ କିଛି ଭାଇ ଭଉଣୀ ମାନେ କମେଣ୍ଟ କରିଥିଲେ ତାଙ୍କ ଗାଁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ତାଙ୍କ ଗାଁ ଭିତରେ ବୁଲିବା ଆଉ ଗାଁ ଭିତରେ ଭିଡ଼ିଓ ଆଣିବା। ଚାલો।
ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିଲି ମତେ ବରପଦାର ଜଣେ ଭାଇ କମେଣ୍ଟ କରିଛନ୍ତି। ଭାଇ ଆମର କମେଣ୍ଟ କରିଛନ୍ତି, ବରପଦା ଗଛ ଦିଅଙ୍କ ପାଖକୁ ଆସ। ମୋ ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଗାଁରୁ ନେଇ ଆସିବି। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ବିରିବନ୍ଧ ଗାଁକୁ ଯିବା ପାଇଁ। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଛକରେ ବୁଲିଥିଲି। ଆଉ ଛକରେ ବହୁତ ସୁନ୍ଦର ସୁନ୍ଦର ଦୋକାନ ଦେଖିଥିଲି। ଆଉ ଛକ ବୁଲା ସରିବା ପରେ ମୁଁ ବାହାରି ପଡ଼ିଥିଲି ବିରିବନ୍ଧ ଗାଁକୁ। ଆଉ ଗାଁକୁ ଏଣ୍ଟ୍ରି କରୁ କରୁ ଗାଁ ସାହି ମୁଣ୍ଡରେ ବହୁତ ସୁନ୍ଦର ମନ୍ଦିରଟିଏ ଦେଖିଥିଲି। ଆଉ ସେଇ ମନ୍ଦିରକୁ ଲାଗି ବହୁତ ସୁନ୍ଦର ପୋଖରୀଟିଏ ମଧ୍ୟ ରହିଥିଲା। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ବିରିବନ୍ଧ ଗାଁ ଭିତରକୁ। ଆଉ କିଛି ବାଟ ଆଗକୁ ଗଲା ପରେ ବହୁତ ସୁନ୍ଦର ସ୍କୁଲ ସହିତ ବହୁତ ସୁନ୍ଦର ଶନିଦେବଙ୍କ ମନ୍ଦିରଟିଏ ଦେଖିଥିଲି। ଆଉ ବିରିବନ୍ଧ ଗାଁ ଭିତରେ ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ରହିଥିଲା। ଆଉ ଗାଁ ମଝିରେ ବି ବହୁତ ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଥିଲା। ଦୁନିଆରେ ଅନେକ ଗାଁ ଦେଖିଲି, ହେଲେ ବିରିବନ୍ଧ ପରି ଗାଁ ମାଟିର ମାୟା କେଉଁଠାରେ ମିଳେ ନାହିଁ। ଆଉ ଏପଟେ ମୁଁ ବିରିବନ୍ଧ ଗାଁ ବୁଲିକି ଆସିଲି, ମତେ ବିରିବନ୍ଧ ଗାଁ ବହୁତ ଭଲ ଲାଗିଥିଲା। ଆଉ ଏପଟେ ଫେରିବା ବାଟରେ ବହୁତ ବଡ଼ ବିଲ୍ଡିଂ ଟିଏ ମଧ୍ୟ ଦେଖିଥିଲି।
ବର୍ତ୍ତମାନ ମୁଁ ବିରିବନ୍ଧ ଗାଁ ବୁଲିକି ଆସିଲି, ମତେ ବିରିବନ୍ଧ ଗାଁ ବହୁତ ଭଲ ଲାଗିଲା, ବହୁତ ବଡ଼ ଗାଁଟିଏ। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି।
ଲାଇକ୍ କର, ଫଲୋ କର। ବହୁତ ମେହନତ କରୁଛନ୍ତି ଆମ ଭାଇ, ତାଙ୍କ ପାଇଁ ଗୋଟେ ଲାଇକ୍ ହଉ, ଫଲୋ ହଉ।